ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ଏବେ ନୂଆ ମୋଡ଼ ନେଇଛି। ଗତ 2021 ଜୁଲାଇ ମାସ 12 ତାରିଖରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିବା ପରେ ପୋଲିସ ପ୍ରାଥମିକ ସ୍ତରରେ ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା। ହେଲେ ଘଟଣାର ତଦନ୍ତ ପରେ ଡିଏଫ୍ଓ ସଂଗ୍ରାମ ବେହେରା ଓ ମନ୍ମଥ କୁମ୍ଭଙ୍କୁ କ୍ଲିନ୍ଚିଟ୍ ଦେଇ କେବଳ ବିଦ୍ୟାଭାରତୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ସୌମ୍ୟରଞ୍ଜନଙ୍କ ପରିବାର ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ଆଶ୍ୱସ୍ତି ନ ପାଇ ଏବେ ପାରଳାଖେମୁଣ୍ଡି କୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ଦେଖନ୍ତୁ, ସୌମ୍ୟରଞ୍ଜନ ମହାପାତ୍ର ଯେଉଁ ଚାଲିଗଲେ, ଆମର ଲୋକାଲ ଏସିଏଫ୍ଓ ଥିଲେ ସେ। ଆଉ ତାଙ୍କ ଉପରେ ତାଙ୍କ ବାପା ଅଭିରାମ ମହାପାତ୍ର ହତ୍ୟା ଅଭିଯୋଗ ଆଣିଥିଲେ। ହତ୍ୟା ଅଭିଯୋଗ ଆଣି ପାରଳାଖେମୁଣ୍ଡି ଆଉ ସଦର ଥାନାରେ ସେ ଗୋଟେ କ୍ରିମିନାଲ କେସ୍ ଦାୟର କରିଥିଲେ। ତାଙ୍କର ବୋହୂ ବିଦ୍ୟାଭାରତୀ ପଣ୍ଡା ଆଉ ଫର୍ମର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆଉ ତାଙ୍କ ଘରେ ଯିଏ କୁକ୍ ଥିଲେ ମନ୍ମଥ କୁମ୍ଭ, ଏ ତିନି ଜଣ ନାଁରେ ସେ ଗୋଟେ ଏଫଆଇଆର୍ ଦାୟର କରିଥିଲେ। ମାନେ ନେଗ୍ଲିଜେନ୍ସ ଦ୍ୱାରା ଗୋଟେ ଘଟଣା ଘଟିଗଲା ବୋଲି ମାନେ ବିହିତ କରି କେବଳ ବିଦ୍ୟାଭାରତୀ ପଣ୍ଡା ଉପରେ ଗୋଟେ କେସ୍ କରିଦେଲେ, ଅନ୍ୟ ଦୁଇ ଜଣଙ୍କୁ ସେମାନେ ଛାଡ଼ିଦେଲେ।
ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଅଭିରାମଙ୍କ ଅଭିଯୋଗ କ୍ରମେ ସମସ୍ତ ତଥ୍ୟ ଭିତ୍ତି କରି ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ଅଭିଯୋଗରେ ମାମଲାକୁ ପୁଣି ଥରେ ଚାଲୁ କରିବାକୁ ତିନି ଜଣ ଅଭିଯୁକ୍ତଙ୍କୁ ନୋଟିସ୍ କରିଛନ୍ତି ମାନ୍ୟବର ଏସ୍ଡିଜେଏମ୍ ପାରଳାଖେମୁଣ୍ଡି।
ଆମ ତରଫରୁ ଆମେ ତାଙ୍କ ବାପା ଅଭିମନ୍ୟୁ ମହାପାତ୍ର ଆଉ ତାଙ୍କ ତରଫରୁ ଅନ୍ୟାନ୍ୟ ସାକ୍ଷୀମାନଙ୍କୁ ବିଚାର କଲୁ। ବିଚାର କଲା ପରେ, ତାଙ୍କର ସାକ୍ଷ୍ୟ ପ୍ରମାଣ ସବୁ ସରିଲା ପରେ ମାନ୍ୟବର ଅଦାଲତ ଗଲା 12/4/2023 ତାରିଖ ଦିନ ଅନୁଭବ କଲେ ଯେ ମାନେ ଏଇ ତିନି ଜଣ, ମାନେ ବିଦ୍ୟାଭାରତୀ ପଣ୍ଡା, ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ଆଉ କୁକ୍ ଯିଏ ଥିଲେ ମନ୍ମଥ କୁମ୍ଭ ଉପରେ ସଫିସିଏଣ୍ଟ ଏଭିଡେନ୍ସ ଆସୁଛି।
Bureau report, Titan TV.